ମୂର୍ଖ ଭଳି କଥାବାର୍ତ୍ତା କଲେ କିଏ ଗ୍ରହଣ କରିବ? ଆଉ ବାହାସ୍ଫୋଟ ମାରିବା ପୂର୍ବରୁ କମ୍ ସେ କମ୍ ଚିନ୍ତା କରିବାର ଥିଲା। ଏମିତି ଏକ କଥା କହିଦେଲ ଯାହା କହିବା ପୂର୍ବରୁ ଜଣେ ମୂର୍ଖ ବି ଲକ୍ଷେ ଥର ଚିନ୍ତା କରିବ। ଆଉ ଆପଣ ତ ଜ୍ଞାନୀ ବୋଲି ନିଜକୁ କୁହାଉଛନ୍ତି, ବ୍ୟବହାର ସବୁ ମୂର୍ଖ ଭଳି କାହିଁକି କରୁଛନ୍ତି? ବନ୍ଦୀ କର ଏ ମୂର୍ଖକୁ ଆଉ କୋଇଲି ବୈକୁଣ୍ଠରେ ବନ୍ଦୀ ଭାବରେ ରଖ। ଏଇ ଥିଲା କ୍ଷୁବ୍ଧ ମହାରାଜାଙ୍କ କଥା, ଯେତେବେଳେ ସେ ଅତ୍ୟନ୍ତ କ୍ରୋଧିତ ହେଇ ଏଇ ଆଦେଶ ଦେଇଥିଲେ। ହେଲେ କାହାକୁ? ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣଙ୍କ ପାଖକୁ ନେଇ ଆସିଛି ଦ ପୁରୀ ଟ୍ରାଭେଲର 9 ଦିନ 9 କାହାଣୀକୁ। ଏ ସେଇ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତର କାହାଣୀ। ବଳରାମ ଦାସ ଯେତିକି ବଡ଼ ଭକ୍ତ, ବେଳେବେଳେ ତାଙ୍କ ଦ୍ୱାରା କିଛି କିଛି ଏମିତି ଭୁଲ ହେଇଯାଏ, ତାହା ବି ସେତିକି ବଡ଼ ରୂପ ଧାରଣ କରେ। ଆପଣଙ୍କୁ ଗୋଟେ କାହାଣୀ କହୁଛି। ଏଇ କାହାଣୀଟି ଭାବ ସମୁଦ୍ର ଗ୍ରନ୍ଥରୁ। ବଳରାମ ଦାସ ଜାତିରେ ଶୂଦ୍ର ଥିଲେ, କିନ୍ତୁ ସେ ଶୂଦ୍ର ହେଲେ ମଧ୍ୟ ତାଙ୍କର ଜ୍ଞାନ ଆହରଣ କରିବାର ଇଚ୍ଛା ତାଙ୍କୁ ମହାଜ୍ଞାନୀ କରେଇଥିଲା। ସେ ବେଦ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଥିଲେ। ସେ ତ ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ସହ ବେଦ ବେଦାନ୍ତର ଆଲୋଚନା କରୁଥିଲେ। ଏଥିରେ କିଛି ବ୍ରାହ୍ମଣ କ୍ଷୁବ୍ଧ ହେଇ ବଳରାମ ଦାସଙ୍କ ବିରୁଦ୍ଧରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ପାଖରେ ଅଭିଯୋଗ କଲେ। ପ୍ରଥମ ବ୍ରାହ୍ମଣ କହିଲେ, ମହାରାଜ, ବଡ଼ ଅଘଟଣ ଘଟିଯିବ। ଦ୍ୱିତୀୟ ବ୍ରାହ୍ମଣ ସହମତି ଭରି କହିଲେ, ହଁ ମହାରାଜ, ସାମାନ୍ୟ ଗୋଟେ ଶୂଦ୍ର, ସେ ପୁଣି ଆସି ମୁକ୍ତିମଣ୍ଡପରେ ଶାସ୍ତ୍ର ଚର୍ଚ୍ଚା କରିବ, ତାହା ବି ବ୍ରାହ୍ମଣଙ୍କର ସାଙ୍ଗେ, ଏହା କ'ଣ ଠିକ୍ ହେଉଛି ମହାରାଜ? ମହାରାଜ ପ୍ରଶ୍ନ କଲେ, ବ୍ରାହ୍ମଣ ଦେବ, ଆପଣ ମୋତେ କୁହନ୍ତୁ ହେଇଛି କ'ଣ? ପ୍ରଥମ ବ୍ରାହ୍ମଣ ଉତ୍ତର ଦେଲେ, ମହାରାଜ, ହବ ଆଉ କ'ଣ, ସେ ଶୂଦ୍ର ବଳରାମ ଦାସ ଆସି ଆମ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ସହ ଶାସ୍ତ୍ର ଉପରେ ତର୍କ ବିତର୍କ କରୁଛି, ଆଉ ଏହାଦ୍ୱାରା ମୁକ୍ତି ମଣ୍ଡପର ମର୍ଯ୍ୟାଦା ହାନି ଘଟୁଛି। ଏହା କହି ବ୍ରାହ୍ମଣ ଦ୍ୱୟ ପ୍ରସ୍ଥାନ କଲେ। ମହାରାଜ କହିଲେ, ଆଚ୍ଛା, ଏମନ୍ତ କଥା, ତେବେ ଆଜି ସେ ବଳରାମ ଦାସକୁ ଖବର ପଠାଅ। ମହାରାଜଙ୍କ ଖବର ପାଇ କାଳ ବିଳମ୍ବ ନ କରି ବଳରାମ ଦାସ ଉପସ୍ଥିତ ହୁଅନ୍ତି ଓ ପଚାରନ୍ତି, ମହାରାଜଙ୍କର ଜୟ ହେଉ, ଆଦେଶ କରନ୍ତୁ ମହାରାଜ। ମହାରାଜ କହିଲେ, ଆପଣ ଆଜି ପରଠାରୁ କେବେ ବି ମୁକ୍ତି ମଣ୍ଡପ ଯାଇ ଅନଧିକାର ବେଦାନ୍ତ ଚର୍ଚ୍ଚା କରିବେ ନାହିଁ। ଆଉ ମୁଁ ଭାବୁଛି ଆପଣ ମୋ କଥା ଭଲ ଭାବରେ ବୁଝିଗଲେ। ବଳରାମ କହିଲେ, ହେ ମହାରାଜ, ବେଦଶାସ୍ତ୍ର ମୋ ଶିରା ପ୍ରଶିରାରେ ପ୍ରବାହିତ ହେଉଛି, ତେଣୁ ମୋ ଅଜାଣତରେ ଏସବୁ ଅନର୍ଗଳ ମୋ ମୁହଁରୁ ବାହାରି ଯାଉଛି। ଆଉ ମୋର ଆତ୍ମବିଶ୍ୱାସ ଅଛି ଯେ ଯଦି ମୁଁ ଗୋଟେ ମୂର୍ଖକୁ ଛୁଇଁଦେବି, ସେ ଜ୍ଞାନୀ ହେଇଯିବ। ଏହା ଶୁଣି ରାଜା କହିଲେ, ଆଚ୍ଛା, ଏତେ ଅହଙ୍କାର, ଛୁଇଁଦେଲେ ମୂର୍ଖ ଜ୍ଞାନୀ ହେଇଯିବ, ବେଦାନ୍ତ ଚର୍ଚ୍ଚା କରିବ, ଏହା ବଡ଼ ଅହମିକାର କଥା ନୁହଁ? ଏହାର ସତ୍ୟତା ପ୍ରତିପାଦନ ହେବା ଜରୁରୀ। ତାହେଲେ ରାଜାଙ୍କ ଏ କଥାରେ ସମସ୍ତ ବ୍ରାହ୍ମଣ ସହମତି ପ୍ରଦାନ କଲେ। ଆଉ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ବଳରାମ ଦାସଙ୍କୁ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିବାକୁ ରାଜା ଆଦେଶ ଦେଲେ। ବଳରାମ ଅତ୍ୟନ୍ତ ଦୁଃଖରେ କାନ୍ଦି ପ୍ରଭୁଙ୍କୁ ଡାକିଲେ ଆଉ ନିଜ ଦୁଃଖ ଜଣାଇଲେ। ସେ ମନେ ମନେ ଭାବୁଥିଲେ, କହୁ କହୁ କହିଦେଇଥିବା କଥାଟି କେହି ଧରିନବ, ସେ କଥା ବଳରାମ ଦାସ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ପରଦିନ ସକାଳୁ ବ୍ରାହ୍ମଣମାନେ ଏକ ନିପଟ ମୂର୍ଖ ହରିଦାସକୁ ନେଇ ରାଜାଙ୍କ ପାଖେ ପହଞ୍ଚିଲେ। କହିଲେ, ହେ ମହାରାଜ, ଏ ହେଉଛି ଏକ ନିପଟ ମୂର୍ଖ। ଯଦି ବଳରାମ ଦାସ କହୁଛନ୍ତି ଯେ ଯାହା ମଥାରେ ହାତ ରଖିଲେ ବି ଯଦି ସେ ଅନର୍ଗଳ ବେଦପାଠ କରିପାରିବ, ତେବେ ଚାଲନ୍ତୁ ପରୀକ୍ଷା କରିନେବା, ତାହା ଆମେ ସମସ୍ତେ ଦେଖିବା ଆଉ ଶୁଣିବା। ଯଦି ଏକଥା ଭୁଲ ପ୍ରମାଣିତ ହୁଏ, ତେବେ ମହାରାଜ ଏ ବ୍ୟକ୍ତି ପାଇଁ ଉଚିତ ଯାହା ଦଣ୍ଡ ହେବ ତାହା ଦେବେ। ଏପଟେ ବଳରାମ ଦାସ ପ୍ରମାଦ ଗଣୁଥାନ୍ତି, କ'ଣ ହେବ ଏଇ ଡର ତାଙ୍କୁ ସତେ ଯେମିତି ଖାଇଯାଉଥିଲା। ତାଙ୍କର କେବଳ ଜଣେ ହିଁ ସାହା ଭରସା ଥିଲେ, ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ରଖିବେ, ନହେଲେ ମାରିବେ। କୁହାଯାଏ ହାତରୁ ଫିଙ୍ଗା ଯାଇଥିବା ପଥର ଆଉ ମୁହଁରୁ ବାହାରି ଯାଇଥିବା କଥା କେବେ ବି ଫେରି ଆସିପାରେ ନାହିଁ। ଏମିତି ଏକ କଥାକୁ ଧରି ବ୍ରାହ୍ମଣମାନେ ଏମିତି ଏକ ଅସୁବିଧା ଭିତରକୁ ତାଙ୍କୁ ଠେଲିଦେବେ, ତାହା ବିଶ୍ୱାସ ହେଉନଥିଲା। ତା ଛଡ଼ା ଏକଥା ତାଙ୍କ କଳ୍ପନା ବାହାରେ ଥିଲା। ଦୂରରୁ ବ୍ରାହ୍ମଣମାନେ ପାଟି କରୁଥିଲେ, କ'ଣ ଆଉ ହେଇପାରିବନି? ମିଛ କଥା ତ କେବେ ସତ ହେଇପାରିବନି। ଆମେ ଜାଣିଛୁ, ଖାଲି ବଡ଼ ବଡ଼ ଫୋପାଡ଼ି ଦେଲେ କ'ଣ ହବ? ଏବେ ମହାରାଜ କହିଲେ, କ'ଣ ହେଲା ବଳରାମ, ତମ ଦ୍ୱାରା ହେଇପାରିବନି ତ? ଆଉ କାଳ ବିଳମ୍ବ କଲ କାହିଁକି? ରଖ ତୁମ ହାତ ଏବେ ହରିଦାସ ଉପରେ ରଖ। ବଳରାମ ଦାସ ଭାବୁଥାନ୍ତି, କ'ଣ ହେଲା ଇଏ? ମୁଁ ଏବେ କ'ଣ କରିବି? ଠିକ୍ ଅଛି, ଯାହା ତ ହବାର କଥା ହେଇସାରିଲାଣି, ଏବେ ଯାହା ହବ ଦେଖାଯିବ। ଏହା କହି ସେ ନିଜ ହାତ ହରିଦାସଙ୍କ ମୁଣ୍ଡ ଉପରେ ରଖିଦେଲେ। ଆଉ ମୁଣ୍ଡ ଉପରେ ହାତ ରଖିଲା ମାତ୍ରେ ହରିଦାସ ଅନର୍ଗଳ ବେଦଗାନ କରିବାରେ ଲାଗିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ରାଜା ପ୍ରତାପରୁଦ୍ର ବଳରାମ ଦାସଙ୍କ ପାଦ ତଳେ ପଡ଼ିଗଲେ ଏବଂ ତାଙ୍କୁ ପରମ ଗୁରୁ ବୋଲି ସ୍ୱୀକାର କଲେ। ଏ ହେଉଛନ୍ତି ସେଇ ପ୍ରଭୁ, ଯିଏ ଭକ୍ତର ମାନ ରକ୍ଷା କରିବା ପାଇଁ ଗୋଟେ ମୂର୍ଖକୁ ସର୍ବଜ୍ଞାନୀ ବନାଇଲେ ଆଉ ନିଜ ଭକ୍ତର ମାନ ରଖିଲେ। ଆଜିର କାହାଣୀ ଏତିକି। ଆଗାମୀ ଅଧ୍ୟାୟରେ ଜାଣିବା ଆଉ ଏକ କାହାଣୀ। ନମସ୍କାର, ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।